ଲୁଟି ନେଲେ ସାଇବର ଠକମାନେ 9,81,000 ଟଙ୍କା। ପଇସା ଲୁଟି ନେବାର ଏକ ଭିନ୍ନ ଉପାୟ ବାହାର କରିଛନ୍ତି ସାଇବର ଠକମାନେ। ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ଏଲ୍ ପ୍ରଧାନ ହୋଇଛନ୍ତି ଏହି ସାଇବର ଠକେଇର ଶିକାର। ନିବେଶ ବଜାରରୁ ପ୍ରଚୁର ଟଙ୍କା ଲାଭ କିପରି ପାଇପାରିବେ, ସେ ନେଇ ଫେସବୁକ୍ରେ ବିଭିନ୍ନ ସମୟରେ ବିଭିନ୍ନ ବିଜ୍ଞାପନ ଆସୁଥାଏ। ଏହି ନିବେଶ ନାଁରେ ସାଇବର ଠକମାନେ ଏକାଥରକେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ସଚେତନତା ଅଭାବ ଯୋଗୁଁ ଏଭଳି ଏକ ଘଟଣା ବରେଇପାଲି ଅଞ୍ଚଳରୁ ସାମ୍ନାକୁ ଆସିଛି। ଫେସବୁକ୍ରେ ନିବେଶ ଉପରେ ବିଜ୍ଞାପନ ଦେଖି ଲାଭ ପାଇବା ପାଇଁ ଏଲ୍ ପ୍ରଧାନ ସେହି ଫେସବୁକ୍ ପେଜ୍ରେ ନିଜର ନମ୍ବର ଦେଇଥିଲେ। କିଛିଦିନ ପରେ ଟାସ୍କ ପାଇଁ ଆଇପିଓ ଆକାରରେ ଟଙ୍କା ହିସାବରେ ସେ 4,96,000 ଟଙ୍କା ନିବେଶ କରିଥିଲେ। ପରେ ଭିଆଇପି ଭାଉଚର ପାଇଁ ଆହୁରି 5,000 ଟଙ୍କା ମଧ୍ୟ ଦେଇ ଭିଆଇପି ମେମ୍ବରସିପ୍ ନେଇଥିଲେ। ପରେ କିଛି ସମୟ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 16 ଲକ୍ଷ ଟଙ୍କା ଶୋ କରିଥିଲା ଏବଂ ତା ସହିତ 4,80,000 ଟଙ୍କା କ୍ରେଡିଟ୍ ମଧ୍ୟ ଶୋ କରିଥିଲା। 4,80,000 ସୁଝି ସାରିବା ପରେ ବାକିତକ ଟଙ୍କା ଉଠାଇବାକୁ ପ୍ରୟାସ କଲାବେଳେ ସେ ବିଫଳ ହୋଇଥିଲେ। ଶୀଘ୍ର ସେ କଷ୍ଟମର କେୟାର ଓ ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇଥିବା ମେମ୍ବରମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ମାତ୍ର କେହି ତାଙ୍କ ଫୋନ୍ର ଉତ୍ତର ଦେଇନଥିଲେ। ଠକେଇର ଶିକାର ହୋଇଥିବା ଜାଣି ସେ ସମ୍ବଲପୁର ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏପର୍ଯ୍ୟନ୍ତ ଏଲ୍ ପ୍ରଧାନ 9,81,000 ଟଙ୍କା ହରାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।